ଇଏ ଅସ୍ତ୍ରର ନାମ କ'ଣ, ଯାହାକୁ ରାମଚନ୍ଦ୍ର ଧରିଛନ୍ତି, ଅଭିବାଦନ କରୁଛନ୍ତି, ଉର୍ଜାବାନ ଅସ୍ତ୍ର? ଆଉ ଲକ୍ଷ୍ମଣ କାହିଁକି ଏତେ ଉଦ୍ବେଗ ହେଇ ଦେଖୁଛନ୍ତି? ରହସ୍ୟ କ'ଣ? ଆଧ୍ୟାତ୍ମିକ ରହସ୍ୟ ଜଣାଥିଲେ ସଂକ୍ଷେପରେ ଲେଖିପାରିବେ। ଅସ୍ତ୍ରଶସ୍ତ୍ର, ବାବା କହନ୍ତି ବ୍ରାହ୍ମଣ ପାଖରେ ଅସ୍ତ୍ରଶସ୍ତ୍ର ପୂର୍ଣ୍ଣ ହେବା ଦରକାର ସେବା କ୍ଷେତ୍ରକୁ ଯିବା ପୂର୍ବରୁ। ଇଏ କୌଣ ଅସ୍ତ୍ର, ଯେଉଁ ଅସ୍ତ୍ର ଏତେ ଉର୍ଜାରେ ଫୁଲ୍ ଚାର୍ଜ ହେଇ ରହିଛି? ଆଉ ଆମ ଆତ୍ମା କିପରି କେଉଁ ଅସ୍ତ୍ରକୁ ଚାର୍ଜ କରିବ? ଇଏ କ'ଣ ସେବାରେ ଲାଗିପାରିବ? ଆଉ କେମିତି ବିନମ୍ରତା ସହିତ ଇଏ ଅସ୍ତ୍ର ଅମୋଘ ହେଇ, ଅକାଟ୍ୟ ହେଇ ପ୍ରତିପାଦିତ ହେବ?